ଆଉ ମୁଁ ଆଇଲା ବେଳକୁ ଅରୁତା ପୁଅଟି କ'ଣ କରିଛି କହିଲ?
କିଏ?
ଅରୁତା ପୁଅ ମ।
ହଁ, ତା ନାଁ କ'ଣ?
ଜଙ୍ଗଲରେ ତ
ତା କ'ଣ ନାଁଟା ମନେ ପଡୁନି, ଛାଡ଼।
ସିଏ ଶଳା ମଶାଣିରୁ ବାହାରି ପଡ଼ିଲା।
ପପୁ। ପପୁ।
ପପୁ, ପପୁ। ଏ ଭାଇ,
ମଶାଣି ଭିତରୁ ବାହାରିଲା।
ଗାଡ଼ି ନେଇକିନି?
ଖାଲି ଚାଲିକି।
ଏ ଶଳା, ରାତି 8ଟାରେ?
ଚାଲିକି ଯେ
ନାଇଁ, ସିଏ ରାତି 12ଟା 1ଟାରେ ବି ମଶାଣି ଭିତରେ ବୁଲୁଛି।
ମଶାଣି ଭିତରୁ ଝାଡ଼ା ହେଇଥିଲା, ଟ୍ରଚ ନାହିଁ କି ଢାଳ ନାହିଁ।
ସେ ସିଆଡ଼େ କାଇଁ ଯାଇଥିଲା?
ତାଙ୍କ ବାଡ଼ି ସିଧା ତ।
ତାଙ୍କ ବାରି ସଡ଼କ ତ ସେ ତାରି ତାରି ସେ ଯାଇଥିଲା।
ବାରିଶଳ ସେଠି ଆଉ।
ଆଉ ମୁଁ ସେ ଯଦି ଠେଙ୍ଗାଟା କି ବାଡ଼ିଟା କି ଢାଳଟା ହେଇଥାନ୍ତା,
ହଁ, ଆଚ୍ଛା, ବୁଝିଲି ବୁଝିଲି। ହଁ,
ତାହେଲେ କିଛି ଅସୁବିଧା।
ତେମେ ଜାଣିତ ଚଢ଼ିକିନି।
ହଁ।
ଗୋଟେ ଜଙ୍ଗଲ ଭିତରେ ଯଦି ଲୋକଟା ଖାଲି ଗାମୁଛା ପିନ୍ଧିକି ବାହାରିବ,
ବାହାରି ପଡ଼ିବ ଚମକି ପଡ଼ିବ ଲୋକଟା ଆଉ।
ତମେ କରିବନି। ମୁଁ ସାଇକେଲ ଆଉଛି, ଆ ଦି ହାତ ଛାଡ଼ିକି ଚକଟୁ ବାହାରି ପଡ଼ିଲା।
ହଁ,
ଆଉ
ସଡନ ଗୋଟେ ବାହାରି ପଇଲା।
ଦି ହାତ ଛାଡ଼ିକି ସେ ବାହାରି ପଡ଼ିଲା।
ତା ଭିତରୁ କାହିଁ ଯାଉଛି?
ପୁଣି ମଶାଣି।
ମୁଁ ଏଥିରେ ପଡିଯାଇଥାନ୍ତି।
ତାପରେ ସିଏ ଡେଙ୍ଗା ଟୋକାଟା ନାଇଁ, ସେ ବାହାରି ପଡ଼ିଲା, ସେ ରୋଡ଼ ଯେତେବେଳେ ପାରି ହେଇଗଲା, ମୁଁ ତାକୁ ଅନଉଛି।
ହଁ, ହଁ। ହଁ।
କିଏ ସେ, କୁଆଡ଼େ ଯାଉଛି?
ନାଇଁ, ମୁଁ ଯେତେବେଳେ ତାକୁ ଦେଖିଲି ନା।
ହଁ, ଆଉ କିଛି କଥା କହୁନି। ସେ ତ ଅନ୍ଧାର, କିଏ କାହାକୁ ଚିହ୍ନି ପାରୁଛେ? ତୁ ତୋ ବାଟରେ ଅଛି, ତା ବାଟରେ ଅଛି, ଆଉ କଣ?
ମୁଁ ତାକୁ ଏଠୁ ମୁଁ ଦେଖିଲି ରୋଡ଼ ପାରି ହେଲା, ତାଙ୍କ ବାରିଆଡ଼େ ଗଲା। ମୁଁ କହିଲି ଗୋଟେ ଭଲ ବାଗରେ ପଡ଼ିଛୁ ଆଉ।
ଏଠୁ ପଚାର। ହଁ, ଅନୁମାନ କଲ ଆଉ କହିଲେ ଏଇ
ଏମିତି କହିଲି। ହଁ।
ମୁଁ କହିଲି ଗୋଟେ ଭଲ ବାଗରେ ପଡ଼ିଛୁ ଆଉ, କଥା
ଏଇ ହେଇଥିବ ଆଉ।
ହଁ,
ନାହିଁ କି ବାର୍ତ୍ତା ନାହିଁ, ତୁ ଗୋଟେ ଫସ୍ କିନି ସାଇକେଲ ଆଗରେ କିନି ବାହାରିକି ଯାଉଛୁ ସିଆଡ଼ୁ। ହଁ।
ଶଳା ଲୋକ ହାର୍ଟ ଫେଲ୍ ହେଇଯିବ।
ଆଉ ରାତିଟା କି କଥା ରାତିଟା ଫେରେ
ଆଉ ନୁହେଁ, ମଶାଣି ସାମ୍ନା ତ ତାକୁ ମାରି ଆଉ।
ଆରେ ମଶାଣି ଭିତରେ
ମଶାଣି।
ନାଇଁ,
ମଶାଣି।
କେମିତି
ମୁଁ ମୋତେ କହୁଛି କ'ଣ ଡର ମାଡ଼ୁଛି? ମୁଁ କହିଲି ଡର ମାଡ଼ୁନି ସିନା, ବର୍ତ୍ତମାନ ମଜା କଥା ଲୋକ ଅଛନ୍ତି।
ଡର କେ ଲାଗି ପଚାର, ଡର କାହାକୁ ନ ମାଡ଼ିବାରେ କୁହ, ଡର କାହାକୁ ନ ମାଡ଼ିବ କହିଲ।
ପୁଣି ଟର୍ଚ ଲାଇଟ୍ ଫାଇଟ୍ କିଛି ନାହିଁ ହାତରେ।
ଡର କାହାକୁ ନ ମାଡ଼ିବ କହିଲ ତେ।
ତ ଆରେ ଠେଙ୍ଗା ନାହିଁ କି ଢାଳ ନାହିଁ କି କିଛି ନାହିଁ।
ତା ପାଖେ କିଛି ନାହିଁ କି ଆ ପାଖେ ବି ଟର୍ଚ ନାହିଁ।
କିଛି ନାହିଁ।
ଆ ପାଖରେ ଟର୍ଚ ଅଛି ଦେଖିଛି।
ପଚାରୁଛୁ ଡର ମାଡ଼ିବ କଣ? ଡର ତ ମାଡ଼ିବ, ଡର ମାଡ଼ିବ କଣ ପଚାରୁଛ କଣ?
ହଁ, ଡର ମାଡ଼ିବନି
ତମେ ଭୟ କରିବନି?
ଭୟ କରିବ, ପଡିଯିବି ଆଗ, ମତେ ବେଶୀ ଭୟ।
ଡର କାହିଁ ମାଡ଼ିବନି? ପ୍ରଥମ କଥା ଡର ମାଡ଼ିବ ନା, ଡର ମାଡ଼ିବନି। ଜଙ୍ଗଲଟା ଏପଟେ ଜଙ୍ଗଲ ସେପଟେ ଜଙ୍ଗଲ, ମଶାଣି।
ଜଙ୍ଗଲଟା ଫେରେ ମଶାଣି, ଆଉ ଜଙ୍ଗଲ ଫେରେ ମଶାଣି, ସେ ଆମେ ଜାଣୁଛନ୍ତି।
ଆ ମୁଁ ପରା ସେଇଠି ଆଗ ଚକା ମୋର।
ହଁ।
ସିଏ କେତେବେଳୁ ସିଆଡ଼ୁ ଭିତରୁ ଆସିବଣି।
ହଁ,
ହଁ ମ।
ମୁଁ ତାରି ପାଖରେ ପହଞ୍ଚି ଯାଉଛି, ମୋ ଆଗରେ କିନି ପାରି ଯାଉଛି।
ପାସ୍ କରୁଛି।
ଆରେ ହଠାତ୍ ଗୋଟେ ପାରିଗଲେ ଆମେ ଜାଣିଦେବା ଗୋଟେ ଲୋକ ଏଠି ଯାଉଛି, ଏ ପୁରୁଷ ଗୋଟେ ଯାଉଛି, ଝାଡ଼ା ଯାଉଛି, କୁଆଡ଼େ ଯାଉଛି, କ'ଣ କାମରେ ଯାଉଛି।
ଏବେ ଆଉ ଦି ପଦ କହିଲୁନି। ହଁ, କିନ୍ତୁ ଗୋଟେ ପାଟି ଶୁଣି ଦଉନି, ଇଏ ଗୋଟେ କଣ କହିଦଉନି କଣ?
ନାଇଁ ନାଇଁ, ପାଟି କିଏ ପାଟି ନାହିଁ।
କିଛି ନାହିଁ। ଏ
ଇଏ ଆଜି ଯୋଉ ଭଳିଆ ପବନ ବାଜୁଛି।
କାଇପଦରରୁ ମୁଁ କାମ କରିକି ଆଇଲି। ଆଇଲା ବାପା କହିଲା, ଆରେ ପୁଅ, ହଳ ଦିଟା ଆସିନି। ମୁଁ ବିହନ କରିକି ଛାଡ଼ିକି ପଳେଇଆଇଲି ମାରିବ ଦୋ ଭାଇନା ବିଲଟି ମାଟିଆରି ଛାଡ଼ିକି ପଳେଇଆଇଲି।
ହୁଁ।
ନଙ୍ଗଳ ଜୁଆଳି ପଡ଼ିଛି, କାଲି ଦିଆହେବ ତାର ମଇ। ଆଜି ଚାଷ ହେଇନି, ଛାଡ଼ିଦେଲି ଯେ ଆସିବାରି କଥା କାଇଁ ଆସିଲାନି।
ଏ ସନ୍ଧ୍ୟାବେଳେ।
ହଁ, ରାତି 7ଟା ଖଣ୍ଡେ ହେବ।
ହଁ
ହଁ, ଏ ସେ ସବୁ ବଳଦ ନଙ୍ଗଳ ଛାଡ଼ି ପଳେଇଲି।
ସେତେ
ହଁ ମ, ସେ ବଳଦ ପଳେଇ ଆସିବେ ଆଉ ନଙ୍ଗଳ ହଳ ପଡ଼ିଥିବ, ପୁଣି କାଲି
କହିଲେ ବଳଦ ଘରକୁ ପଳେଇବେ ଆଉ ଛାଡ଼ିକି ପଳେଇବେ
ନଙ୍ଗଳ ପଡ଼ିଥିବ, ଫେର କାଲି କାମ ହବ ଆଉ।
କାମ।
ନା। ସେତେବେଳେ ଭାଇ ବର୍ଷ ଭାଇ ବାହାରିଥିଲା କ'ଣ ଯୋଉ ଟ୍ରକ୍ କିଷାନ ଚାର୍ଜ ଲାଇଟ୍ ଯୋଉ
ହୁଁ।
ହଁ ହଁ ହଁ, ଚାରିକଣା ଥିଲା।
ଚାରିକିଣିଆ ଲାଇଟ୍, କିଷାନ ଚାର୍ଜ ଲାଇଟ୍ ଗୁଡ଼ା ବାହାରିଥାଏ।
ହଁ, ଥିଲା। ହଁ।
ମୁଁ ସେ ଲାଇଟ୍ଟାକୁ ନେଇକି ଗଲି। ମୁଁ ପଳେଇଲି ସେ ବାଟ ହୁଡ଼ାରେ 18 ବା ହୁଡ଼ାରେ ଏକଦମ ପଳେଇଲି, ଏକଦମ ପୁରା ଏକଦମ ସେ ବିଲ ଯାକେ, ଦୁବାଇନାର ସେ ବିଲ ଯାକେ ପଳେଇଲି ପକେଇ ପକେଇ ଟ୍ରଚଟା ବହୁତ ଦୂର ପଡ଼ୁଛି ନା।
ହୁଁ, ଏ 7ଟା ରାତି ହବ।
ହଁ, ମାରିଦେଲେ ଟର୍ଚ ଜଣାପଡ଼ିବ ଆଉ।
ହଁ, ମୁଁ ପଳେଇଲି। ମୁଁ ଯାଇକି ଯେତେବେଳେ ପହଞ୍ଚିଲି ସେ ଜାଗାରେ, ଆଉ ମୋତେ କୁଆଡ଼େ କିଛି ଦେଖାଗଲାନି, ବଳଦ ନାହାନ୍ତି କୁଆଡ଼େ।
ସେ ପଳେଇଲେ
ଆଉ ବଳଦ କୁଆ ଘରକୁ ଗଲା କି କୁଆଡ଼େ ଗଲା, କ'ଣ କଲା? ମୁଁ ଏପଟେ ଆଇଲି, ସେପଟେ ଯଦି କଲରା ପଟେ ପଳେଇଥିବ କି ଏପଟେ
ହଁ।
ଏକୁଟିଆ ପୁରା ଯାଇଛି।
ପଳେଇଥିବ, କ'ଣ କରିବା? ଆଉ ପାଇଲିନି। ଆଇଲି ବୁଢ଼ା ବିଲ ଯାକେ।
ହୁଁ।
ଜାମୁକିଆରି।
ହଁ।
ଜାମୁକିଆରି ଆଡ଼େ ଇଆଡ଼େ ବୁଲେଇଲି ମେଘନାଦ ଆଡ଼େ।
ଏ ଟର୍ଚ ଜନ୍ତୁ ଥିଲେ ମାନେ ଦେଖିଲ ଭଲ ଟର୍ଚ ନା।
ହଁ ହଁ ହଁ, ଧଳା ଦେଖାଯିବ,
ଧଳା ଧଳା ବଳଦଟା।
ଧଳା ବଳଦ ଭଲ ଲାଇଟ୍ଟା ପଡ଼ୁଛି।
ଭଲ ଲାଇଟ୍ଟା ପାଇଁକି ଦେଖାଯିବ ଆଉ।
ପାଇଲିନି। ପୁଣି ଯେଉଁ ଯାକେ ଯାଇଥିଲି, ପୁଣି ଗଲି ସେ ବନ୍ଧ ଯାକେ।
ଆଚ୍ଛା।
କାବୁଲି ମାରିବ ବନ୍ଧ।
ହୁଁ।
ସେ ବନ୍ଧ ଏପଟ ଛିଡ଼ା ପକେଇଲି ଆଉ ଆଉ ପାଇଲିନି।
ବୁଲେଇକି ତ ଜାଣିବା କଥା ଯେ କେଉଁଠି ଦୁଶିଲେ ସେଠି ସିଆଡ଼େ ଯିବା ଆଉ କ'ଣ ହେଲାନି।
ନା, ପାଇଲିନି। ବୁଲେଇକି ଟ୍ରଚ ଦେଖିଲା ବେଳକୁ 18 ବାଡ଼ି ଯେଉଁ ପୂର୍ଣ୍ଣମୋଚନର ବିଲ ବିକିନାହାନ୍ତି ପୁନିଆଟା ପରକୁ, ସେଇ ପଡ଼ିଆଟା ବଳଦ ଚରୁଛି।
ଏଇଠି ନଈ। ହୁଁ। ଆଚ୍ଛା।
ଦିଟା
ଗୋଟାଏ ଗୋଟାଏ ପଳେଇ ଆଇଛି।
ଗୋଟାଏ ଦେଖିଲେ ଆଉ
ଗୋଟେ ପଳେଇଗଲା ଓ ଗୋଟେ ପଳେଇ ଆଇଛି।
ହୁଁ।
ଓହୋ, ଗୋଟେ ରହିଯାଇଛି।
ଏ ଗୋଟା ଦେଖିଲି ଆମରି ବଳଦ ଭଳିଆ ଦେଖାଯାଉଛି।
ଏତେ ଟଙ୍କା ନା
ମୁଁ କହିଲି ହଉ ଯିବା ତା ପାଖକୁ।
ଅନୁମାନ କରାହେଲା ଗୋଟିକିଆ ବଳଦ ଯଦି ତାହେଲେ ଆମର ହେଇପାରେ।
ହୁଁ
ଗଲାବେଳକୁ ତା ପାଖକୁ ସେ ଶଳା ବଳଦର ନାଞ୍ଜ ନାହିଁ, ସେ ବଳଦ ଯାଉଛି।
ହେଁ।
ବଳଦ ଲାଞ୍ଜ ନାହିଁ।
ନାଞ୍ଜ ନାହିଁ।
ଏ ଶ୍ୱଶୁର ପୁଅ ସେଇଟା ନୁହଁ।
ଏ ଶଳା।
ତା ବେଳରେ ବାହାରି ପଡ଼ିଛି ଆଉ ତା ବେଳରେ ଭୂଇଁଟା ବାହାରି ପଡ଼ିଛି ଆଉ।
ଏ ଏ ଶଳା, ଆଉ ବୁଲିବାକୁ।
ଆଉ ହଁ।
ଜାଣିଲ, ମୁଁ ଦେଖିଲି ନାଞ୍ଜ ନାହିଁ, ମୁଁ ଆଉ କିଛି ନ କରିକି ମୁଁ ସିଧା ମୋର ମାଇଲି।
ସେଠୁ ଆଇଲି ଆଉ ଯା ଆଉ।
କମିଲେ କି?
ହଁ।
ହଁ।
ସେ ବଳଦକୁ ମୁଁ ତିନିଥର ଦେଖିଲି ଭୁଟୁ ଭୁଟୁ ଜାଗାରେ, କିନ୍ତୁ ସେ ମୋ ପାଖକୁ ଆଉଛି।
ହଁ।
କିନ୍ତୁ ମୁଁ ଟୋଟାଲ ସେ ନାଞ୍ଜ ନାହିଁ।
ନା।
ମୁଁ ଆଉ ତାକୁ କିଛି କହିବାର ନାହିଁ।
ଆଉ କ'ଣ ଜାଣିଲିନି ଆଉ ଏଇଟା ଭୂଇଁଟା ଆଉ।
ମୋର ମାରୁଛି। ନା, ମୁଁ ଆଇଲା ବେଳକୁ ଭାସିଆ ହାଟ ତୋଟାରେ ସେ ବଳଦ ଆସି ପାଇଲା, ଆମ ବଳଦ।
ସେ ଆସିକି ଆଉଛି ଆଉ
ଓ ସିଏ
ସିଏ ନାଇଁ, ସିଏ ଆସିକି ଭାସିଆ ତୋଟାରେ ଅଛି।
ତୁଟା ଅଛି ତ ଆଉ।
ଆଉ
ସେଠୁ ତାକୁ
ମୁଁ ଆସିକି ବାଟରୁ ଆଣିକି ଆଇଲା।
ଶଳା ସେଠି ତାକୁ ସିଏ ତାକୁ ଗୋଟେ ଦେଖେଇଲା କେମିତି
ହଁ, ଭୂଇଁଆ ଭୂଇଁଆ।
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 ଭୂଇଁଆଟା ମୁଁ ଏଇଟା ବହୁତ ଭାରି ବିକଟଳିଆ ହେଇଯିବ।
ଏମିତି ବାଟ ବୁଲେ ନା।
ହଁ।
ସେଇନା ବିଲେଇ ହେଇଯିବ, ସେଇନା ଗୋଟେ ଷଣ୍ଢ ହେଇଯିବ,
ହଁ। ସିଏ ଶଳା
ନହେଲେ କୁକୁର ହେଇଯିବ।
ସେଇନା ଗୋଟେ କୁକୁର ହେଇଯିବ, ଏଟା ଯାଆଁଳିଆ କଅଁଳିଆ ବାଛୁରୀ,
ରୂପ, ସେ ରୂପ ବଦଳେଇ ଦବ।
ବାଛୁରୀ ବାଛୁରୀ
କଣ
କଅଁଳିଆ ବାଛୁରୀ
ହେଇଯିବ।
ଅଛି?
ହେଇଯିବ।
ମୁଁ ଦେଖିଛି ବହୁତ ଥର।
ଏତେ
ରାତିରେ ପରା ମୁଁ ଯୁଗ ବୁଢ଼ାକୁ ନେଇକି ପଳେଇଲି ଗଡ଼ଗଡ଼ୁ ଗଡ଼ଗଡ଼ୁ, ମୁଁ ନେଇକି ପଳେଇଲି କଟଗାଡ଼ିଆ।
କରଡ଼ାଡ଼ିଆରେ ସେ ସର୍ଟ ସାଇଟ୍ ତାଙ୍କ କର
କାହାକୁ?
1:30।
ଏ ଯୁଗଳ, ହଁ ଯୁଗଳ।
ଯୁଗଳ ନା ଯୁଗ ଯୁଗ ଏ ଗୀତ ଯୁଗ।
ଯୁଗ ବୁଢ଼ା।
ପାଲଟା ସାହିରୁ
ଆମ
ହଁ।
ମୋତେ କହିଲା ତୁ ଏକୁଟିଆଟା କ'ଣ ଯିବୁ? ମୁଁ କହିଲି ଗାଡ଼ି ତ ମୁଁ ଯିବି, ଏକୁଟିଆଟା କ'ଣ ଡର ମାଡ଼ୁଛି? ଏ କଡ଼ଟା ରୋଡ଼ ଉପରେ ଛାଡ଼ିକି ଆସିବି ସ୍କୁଲଠି। ଏ ସବୁ ଗାଁକୁ ଆଇଲେ, ମୁଁ ଗଲି ଗାଡ଼ି ନେଇକି, ମୋ ଗାଡ଼ି କଡ଼ ଗାଡ଼ି। ସେ ଭରତ ଦୋକାନରୁ ନୁହଁ, ସେ ବାଛୁରୀ ମୋତେ ଜମା ଛାଡ଼ିଲାନି ଆଉ।
ଆଚ୍ଛା।
ଆଗରେ ଆଗରେ
ସେଇ ଜାଗାରେ ମୁଁ ବି ଦେଖୁଛି ବାଛୁରୀ ଦିଟା
ଜାଣିଲ? ହଁ ନା,
ହଁ
ଦିଟା ବାଛୁରୀ।
ଛୋଟିଆ ବାଛୁରୀଟିଏ ଭାଇ, ସିଏ ଖାଲି ତ ଏପଟେ ସେପଟ ହେଲା ଆଉ
ହଁ।
ଖାଲି ଡିଆଁ ମାରିବ।
ହେଲା, ସେପଟୁ ପଳେଇବ, ଏପଟୁ ପଳେଇ ଆସିବ,
ଆଚ୍ଛା। ହଁ।
ପୁରା ଧୋବ ଭରଭର, ପୁରା
ସେପଟୁ ପଳେଇବ, ଏପଟୁ ପଳେଇ। ଆରେ
ଏ ଶଳା ଡେଉଁଛି କି ଆଗରେ ଆଗରେ ଆଉ।
ଧଳା।
ମୁଁ କହିଲି, ଆରେ ଶଳା କ'ଣ ବେହେରା ତାକୁ ମୁଁ ଜାଣିଛି।
ହଁ।
ମୁଁ କହିଲି ଶଳା ତାକୁ ବେହେରା କେମିତି ଛାଡ଼ି ଦେଇଗଲା, ନେଲାନି ବାଛୁରୀଟାକୁ।
ତା ଆଗରେ ଡେଉଁଛି ଆଉ।
ସେ କୋଉ ବାଛୁରୀ।
ନା, ମୁଁ ତାପରେ ସେଠୁ
ଶଳା ତମେ ବାଛୁରୀ ଧରିବ କି?
ଗୋଟେ ରାତି ପରେ ଆମେ ଫେରିକି ଆଇଲୁ, ବୁଲି ବୁଲିକି ପାଇଲୁନୁ ଠାକୁରପଡ଼ା ଯେଉଁ ବାବୁଲି ପାଟର ଆଉ ବୋପା ନା ମା ମରିଯାଇଥାଇ। ରାତି ପାଇଗଲା।
କୁଆଡ଼େ ଯାଇଥିଲ?
କୀର୍ତ୍ତନ ଯାଇଥିଲୁ।
ହଁ।
ରାତି ପାଇଗଲା ସେଇ ଫିଲ୍ଡ ଭିତରେ।
ବୁଲୁଛ ଆଉ
ଏ ଶଳା ବାଟ ପାଇଲନି ନାଇଁ?
ସେଇ ଫିଲ୍ଡ ଭିତରେ,
ଭୂଇଁଆ ବୁଲିଲା ଆଉ।
ଏ ହଁ।
ଫିଲ୍ଡ ଭିତରେ ନୁହଁ, ରାତି ପାଇଗଲା।
ଇଏ ଭାଇ, ବାଟ ପାଇଲନି ଆଉ।
ନା, ସିଆଡ଼େ ପରା ପଳେଇଲା ବେଳକୁ କୁମ୍ଭୀର ପଳଉଛୁ, ଇଆଡ଼େ ପଳେଇଲା ବେଳକୁ ସିଆଡ଼େ ପଳେଇ ଯାଉଛୁ।
ହଁ।
ବାଟ ତ ଯାଉଛନ୍ତି ଗାଁ ପାଖାପାଖି ହେଲା, ଏଇଟା ନୁହଁରେ, ଏଇଟା ତ ଆମ ଗାଁ, ଏସେ ଫେର ଆଉ ଏମିତି ବୁଲୁଛନ୍ତି।
ଏଇଟା ନୁହଁ ଆଉ ବଦଳି ଯାଉଛି। ଫେର ଆଉ।
ଏଇ ଯେଉଁ ସାରୁଅ କମାର ଘର ଦୁଆର।